ଦହି ନାହିଁ।
ଦହି କି ଶଳା?
ଦହି ନାହିଁ। ତୁ।
ମୋବାଇଲ ପଡ଼ିଗଲା ବେ। ଏବେ ଆଳୁ ଚକଟା ଚାଲିଛି ଦୋଳା। ଏ ଭେଣ୍ଡିଟା ଦଳି ଦଉଛୁ।
ଭେଣ୍ଡି ତ
ତ ହାଏ ଗାଇସ୍, ତ welcome to my new vlog. ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ବ୍ଲଗ୍କୁ। ତ ଏବେ ଟାଇମ୍ ହେଇଛି 12ଟା। ତ ଦେଖାଉଛି ଆପଣମାନଙ୍କୁ, ଲାଇଟ୍ରେ ଦେଖାଯାଉନି, 12ଟା 48 ହେଇଛି। ତ ଏବେ ଆମେ ଡ୍ୟୁଟିରେ ଆସିଲୁ। ତ 2 ଦିନ ହେଲା ଭିଡ଼ିଓ ବନା ହେଇନଥିଲା, ତ ଦେହଟା ଟିକେ ଭଲ ନଥିଲା, ତାପରେ କାମ ବି ଟିକେ ଥିଲା। ତ ସେଥିପାଇଁ 2 ଦିନ ହେଲା ଆମର, ମାନେ 2 ଦିନ ହେଲା ମୁଁ ବ୍ଲଗ୍ ଆଣିନଥିଲି। ତ ଆଜି ରାତିର ବନେଇବାର କାରଣ ହେଉଛି, ଆଜି ଆମର ବହୁତ ଦିନ ପରେ ପଖାଳ ହେଉଛୁ।
अभी मजा आएगा ना भिड़ू।
ତ କହିବାକୁ ଗଲେ 6 ମାସ କି 7 ମାସ ହେବ ପଖାଳ ହେଇନଥିଲା। ତ ଆଜି ଖାସ କରି ପଖାଳ ହେଇଥିଲା। ତ ଆଜି ରୋଷେଇ ଥିଲା। ତ ବହୁତ ଦିନ ହେଲା ଖାଇନଥିଲେ ପଖାଳ, ସେଥିପାଇଁ ମନ ହେଲା ପଖାଳ ଖାଇବା ପାଇଁ। ତ ଆଜି ଆମର ପଖାଳ ହେବ। ପଖାଳ ସହିତ ଆଜି ଆମର ଅଛି ଆଳୁ ଚକଟା ଆଉ ଭେଣ୍ଡି ପୋଡ଼ା, ସେଇଟା ଅଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଲେଟ୍ ନକରି। ତ ଏଠି ଆମର ଅଛି ଏବେ ଏଇଟା ଆଳୁ ଚକଟା। ତ ଆଳୁ ଚକଟାରେ ଆମେ ପିଆଜ, ଲଙ୍କା, ସୋରିଷ ତେଲ ପକାଉଛି। ତାପରେ ଏପଟେ କ'ଣ?
ଭେଣ୍ଡି।
ଭେଣ୍ଡି ଆଉ ରସୁଣ, ଲଙ୍କା, ତେଲ ବି ପଡ଼ୁଛି। ଏଠି ଆମର ପଖାଳ ରେଡ଼ି ଅଛି।
बहुत तेज हो रहा है।
ତ ଦହି ଆଣିଥିଲେ, ଆମର ଦୋକାନରେ ରହିଯାଇଥିଲା ଦହି, ଭୁଲରେ ଛାଡ଼ି ଦେଇଥିଲେ, ମନେ ନଥିଲା। ତ ବଣ୍ଟି ଆଉ ଆମର ରିଷି ଯାଇଛନ୍ତି ଦହି ଆଣିବା ପାଇଁ। ଆଉ ସେ ଦହି ଆଣନ୍ତୁ, ତାପରେ ପଖାଳରେ ପକାଇବା। ପକାଇ ସାରିଲା ପରେ ସେ ଯେଉଁ ଟେଷ୍ଟ ପୁରା, ବହୁତ ଦିନ ହେଲା ଅପେକ୍ଷା କରିଛି ଖାଲି ପଖାଳ କେବେ ଖିଆଯିବ। ପଖାଳର ଯେଉଁ ମଜା, ସେ ମଜା ଅଲଗା ପ୍ରକାର ମଜା। ସିରିୟସଲି, ପଖାଳ ଯେଉଁ ସକାଳେ ଆମେ ଯେଉଁ ପଖାଳ ଖାଉ, ଆମେ ତ ପଖାଳ ଖାଇବା ଛୁଆ, ତ ଆମେ ମଫସଲିଆ, ମାନେ ମଫସଲିଆ ଛୁଆ, ଆମେ ତ ପଖାଳ ନ ଖାଇଲେ ଆମେ ରହିପାରିବୁନି। କିନ୍ତୁ ଆମେ ବାହାରେ ରହୁଛୁ, ସେଥିପାଇଁ ଟିକେ ଗରମ ଖାଉଛୁ, ନହେଲେ ପଖାଳ ଆମେ ଘର କତର ସବୁଦିନ ଖାଉ। ତ ପଖାଳ ଖାଇବାର ଯେଉଁ ମଜା, ସେ ମଜା ଅଲଗା ପ୍ରକାର। ତ ଗରମ ଭାତ ଖାଇଲେ ସେ ଭଳିଆ ମଜା ନାହିଁ। ତ କ'ଣ କହିବି, ଆପଣମାନେ ତ ଜାଣିଥିବେ ପଖାଳର ଯେଉଁ ମଜା। ତ ସକାଳେ ଖାଇଲେ ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଭୋକ ହିଁ ଲାଗେନି ଠିକ୍ସେ। ତ ପଖାଳର ଏମିତି ମାନେ ଦମ୍ ଅଛି। ତ ଏବେ ସୋରିଷ ତେଲ ଦିଆଯିବ। ସୋରିଷ ତେଲ ଯେହେତୁ ହେଲାନି, ଏବେ ଲଙ୍କା ଆଣିବା।
ହଁ, ଲଙ୍କା ଦି ତିନିଟା।
ଲଙ୍କା।
ପଚିଶ ଲଙ୍କା ଦେଖେଇଦବୁ।
ଲଙ୍କାଟାକୁ ଟିକେ ଧୋଇଦେବ। ପାଣି କାହିଁ ଆଣିନୁ ବେ?
ପାଣି ବା ଗୋଟେ ବାଲ୍ଟି ପଡ଼ିଛି।
ନେ। ଲଙ୍କା ହାତରେ ଦିଅନ୍ତିନି ପରା, ହାତରେ ଦେଲେ କ'ଣ ଝଗଡ଼ା ଲାଗିବ। ଏବେ ଆଳୁ ଚକଟା ଚାଲିଛି ଦୋଳା। ଏ ଭେଣ୍ଡିଟା ଦଳି ଦଉଛୁ।
ଭେଣ୍ଡି ତ
ଲଙ୍କାଟାକୁ ଫାଷ୍ଟ ଦୋଳିଦେବା।
ଲୁଣ ପଡ଼ିବ।
ପକଉନୁ।
ହଁ, ଅଧିକ ପଡ଼ିଗଲା। ହଁ, ନାହିଁ।
ଏଇ ଯେଉଁ ଲୁଣ ପଡ଼ିଗଲା।
ବାସ୍ନା ଆସିଗଲା।
ବାସ୍ନା ପୁରା ଜବରଦସ୍ତ ନାଇଁ?
ପଖାଳ ଆଜି ଉଡ଼ିବ।
ପଖାଳ କେତେ ବସିଛି, ମାନେ ହବ ନା?
ହେଇଯିବ କି ଆରାମସେ। ତୁ ମୁଁ ରିସି କଣ ଗରମ ଖାଇବ।
ବଣ୍ଟି ଗରମ ଭାତ ଖାଇବ।
ଗରମ ପାଇଁ ତା ପାଇଁ କାଢ଼ିବା ପ୍ଲେଟ୍ର।
କାଇଁ?
ମନା କଲା, ମୁଁ ଖାଇବିନି ଗରମ ପଖାଳ, ପେଟ ଖରାପ। ପେଟ ଖାଇଲେ ନା, ପଖାଳ ଖାଇଲେ ପେଟ ଭଲ ହୁଏ, ସେପରି ପେଟ ଖରାପ ହବ।
ରସୁଣ ଗୁଡ଼ା ଭାଙ୍ଗୁନି ନା କିଛି?
ଭାଙ୍ଗୁନି, ଭାଙ୍ଗି ପାରୁନୁ।
ବାସ୍, ଏବେ ହେଇଗଲା ଆମର ଭେଣ୍ଡି।
ହୁଁ, ହାଲକା ଟିକେ ପାଣି ପକା।
ଏଠି ଆଳୁ। ପାଣି ପକେଇବୁ?
ପାଣି ଟିକେ ଜଷ୍ଟ ପକେଇବ ନା, ପୁରା ଶୁଖିଲା ଶୁଖିଲା ହେଇନି।
ବାସ୍।
ଆସିଗଲା ବଣ୍ଟି ହେରିକା ଆସିଗଲା।
ଯେହେତୁ ଦହି ନେଇକି 2-5 କିଲୋମିଟର ଆଇଛନ୍ତି ତ, ଯେହେତୁ ଦହି ନେଇକି 5 କିଲୋମିଟର ଆଇଛନ୍ତି।
आ गई, आ गई, माल आ गया, आ गया, आ गया।
ଦହି ନାହିଁ।
डर गई, डर गई, डर गई।
ଦହି କିସ?
ଦହି ନାହିଁ, ସେ ବୁଢା ତା କ୍ଷୀର ଇଏରେ ଅଛି, ସେ ତା ନେଇକି ପଳେଇଛି।
ହେ।
ହଁ, ବୁଢା ତା କ୍ଷୀର ପ୍ୟାକେଟରେ ସେ ତା ନେଇକି ପଳେଇଛି।
ଲସ୍। ଏବେ ନା ରିଷି କାଇଁ, ରିଷି କାଇଁ?
ରିଷି ଡଷ୍ଟବିନ୍ ଯାଉଛି।
ହେଁ।
ରିଷି ଡଷ୍ଟବିନ୍ ଦଉଛି।
ଲସ୍, ମଜା ଲାଗିବନି ଆଉ ଆଜି ତ। ଯାହା ବି ହଉ, ଖାଇବାକୁ ପଡ଼ିବ ସେଇ ପଖାଳ। ଆସିଗଲା ଆମର ୱାର୍କର, ମାନେ କ'ଣ କହନ୍ତି ରୁମ୍ର ଯିଏ କାମ କରନ୍ତି?
ଏଇ ବା ଦହି ନେଇକି ଆଇଛି।
ବେ ଯେଉଁ କହନ୍ତିନି ନା, କ'ଣ କହ ନା?
ମେଡ୍ ପରା।
ମେଡ୍ ନ ବେ, ହାଉସ୍ କିପିଂ।
ହାଉସ୍ କିପର।
ଇଏ ହାଉସ୍ କିପିଂ ସ୍କିପର। ଏ ଦହି ଆଣିଛି ବେ।
ଦହି ଯେହେତୁ ଆଇଛି, ଆମ ସହିତ ମିଛ ଛଳନା କରାହଉଛି।
ମିଛୁଆ।
ये मार, मार उसका खोपड़ी तोड़ साले का, मार दांत तोड़। या भाई।
ଇ ମୋବାଇଲ ପଡ଼ିଗଲା ବେ।
ପକା ମୋବାଇଲ ପକା।
ଆଉ ଯେହେତୁ ଆମେ ଖାଇବା ପୁରା ଚଟଣି ହାତ ହେଇକି କରିକି କରିଦେବୁ।
ତ ଏବେ ପ୍ରିପେୟାର କରନ୍ତୁ ବେ। ଏଇଟା ବଣ୍ଟି ଖୋଲୁ, ଲଲିପପ୍ ଆସିଲା, ଗ୍ରୀନ୍ ଲଲିପପ୍। ହଁ।
ବାହାର କଲେ I don't know.
ତ ଏଇଟା ଆମର ଦୋକାନରେ ଆସିଥିଲା ଗ୍ରିଲ୍ ହେଇକି ଲଲିପପ୍, ଗ୍ରିଲ୍ ଲଲିପପ୍।
ଆହା, ତାର କେଇ ପଟ ରହିଛି? ଏପଟ ଫାଳେ, ସେପଟ ଫାଳେ। ଆହା, ତଳେ ପଡ଼ିବ।
ଯେହେତୁ
ଭାଗ୍ୟ ଭଲ, ଗରମ ଭାତ ଖାଇ ଦେଇଛି, ନହେଲେ ଏଇନା ମରି।
ବେ ହେଟା ପ୍ଲେଟ୍ ଆଣେ, ଟିକେ ଖଟା ରହିଛି।
ଆସ, ଖାଦ୍ୟ ଗ୍ରହଣ କରିବା, ଆସ। ଖାଦ୍ୟ ସମସ୍ତେ ମିଶିକି ଗ୍ରହଣ କରିବା।
ଗ୍ରହଣ ତ
ଦହି ପକା ପରେ ଏଟାରେ ପକା, ପଖାଳର।
ବେ ପଖାଳ ପକାନି ନା, ଭାଇ, ବେଲାକୁ ନେଇକି ପକାଅ।
ହଁ, ଫାଷ୍ଟ ପଖାଳ ନେଇ ସାରିଲା ପରେ ବେଲାରେ ପକେଇବା।
ଟାକିଆ ଆଣ, ପକେଇଦେଲେ ତା।
ନା, ତୁ କାହିଁ ଦହି, ତୁ ତ ଖାଉନୁ ତ, ମନା କରିଥିଲୁ।
ଖାଇବ ଲଲିପପ୍।
ଏବେ ବେଲା, ବେଲା କେତେଟା ଅଛି? ମାନେ ଅଫ୍ ଅନ୍ କାହିଁକି କହୁଛୁ?
ବେ ଏଟା କାଇଁ ଏଟା ରଖିଛୁ?
ସେଇଟା ତୋ ପାଇଁ ବା, ଆମେ ଲଲିପପ୍ ଖାଇ, ତୁ ଦହି ଖାଇବୁ।
କାହିଁକି ଆନ୍ଥର କରିବାକୁ, ସେଇଟା ସବୁ ଖାଇଦେଇ ପଳେଇ ଯାଇଥିଲି ମରିଗଲେ।
ଖାଇଦେଲୁ ଆଉ ମ୍ୟୁଟ୍ କଥା କହିଲି, ମ୍ୟୁଟ୍ କରିଦେଲେ ଆରମ୍ଭ ହବ।
ଡଷ୍ଟବିନ୍ କଭର ନାହିଁ, ହଜାର ହଜାର।
ତୁ କାହିଁକି ଖାଇବୁନି? ତୋର ପୁରା ପଖାଳ ଭାତ ଖାଇବୁ।
ତାର ଖାଲି ଥାଳିରେ ବାଡ଼ି ନେଇଛି ଲଲିପପ୍, ଲେମ୍ବୁ ଖାଲି ବାଡ଼ି ନେଇଛି।
ଦେ ଦହି ଦେ।
ଲଲିପପ୍ ଖାଇଦେବି ଆଉ କିଛି ଆଉ ଗୋଟେ ଗଲା କାଇଁ?
ବେ ଟାଣି ରଖିବୁ, ଏଟା ଆମର ହଜମ ପଡେ।
ଆଉ ଗ୍ରାମ ମେସିନ୍ ଗୋଟେ।
ଆରେ, ୟୁଟ୍ୟୁବ ଆମର ରହିବାନି, ଆଉ ବନ୍ଦ କରିଦବା।
ଯେହେତୁ ପଖାଳ ହେଇଛି।
ବେ ଘୁଟି ମାରିକି।
ଭାତ ଦିଅ।
ମାଛ ଭଜା ହେଇଥିଲେ ଭଲ ହେଇଥାନ୍ତା।
ସେ ହାଣ୍ଡିର।
ମାଛ ଭଜା ନା?
ଏ, ଏତିକି ଖାଇବ?
ଆଉ ତୁ
ନା, ସେଇ ବେଲା ମୁଁ ଜାଗା ଏଇଟା ଗୋଟେ ଖାଇଦଉ, ଖାଇଦେ। ବେ ଇଏ ହବନି ଏତିକି, ଆଉ ଗୋଟେ ଭାତ ପକେଇ ନା, ଏଇଟା ଭାତ ଗଣ୍ଡେ ପକେଇ।
ହେଇ ଖାଇସାର, ଖାଇସାରିଲା।
ତାହେଲେ ଏଟା ନେ, ତୁ ଭାତ ବାଣ୍ଡ ଏଟା। ବେ ଏଇ ସାଇଡ୍ ରଖିଦେ ବଣ୍ଟି, I side lollipop ଭଜା ରଖିଦେ।
ବାତ୍ରା ପଖାଳ ଖାଇଯିବ, ମରିଯିବ ଲୋ।
ଭାତ ଖାଉଛି ତ ମରିଯିବ।
6 ମାସ ପରେ ଖିଆ ହଉଛି ପଖାଳ।
ବେ ଭୁଜି ଆସୁନୁ ବଣ୍ଟି, କିସ ତୁ ଏଟା ବଇଛୁ?
ସବୁ କରିବ ମଣିଷ।
ତ ଏମାନେ ସବୁ ଝଗଡ଼ା ଝାଟି ଲାଗି ପଖାଳ ଖାଇବେ ବୋଲି ଝଗଡ଼ା ଝାଟି ଲାଗିଗଲେଣି।
ଆଚ୍ଛା।
ତ ଆମେ ପଖାଳ ଖାଇସାରୁ, ଖାଇସାରିଲା ପରେ କଥାବାର୍ତ୍ତା ହବା ଆଉ।
କଥାବାର୍ତ୍ତା ହବା ଆଉ। ତାପରେ ଆଉ।
ଆସ ଆସ।
ତ ଏବେ ଫାଇନାଲି ଖାଇବା ସରିଲା। ତ ମୁଁ ଆଜି କମ୍ ଖାଇଲି, ମୁଁ ତ ସବୁବେଳେ ରାତିରେ କମ୍ ଖାଏ, ତ ଆଜି କମ୍ ଖାଇକି ଉଠିଗଲି।
ହଁ, ମଣ୍ଡେ
ତ ଏମାନେ ଦୁଇ ଜଣ ଖାଉଛନ୍ତି, ଏବେ ଖାଇବା ସରିଲା। Rahul sir, Rahul sir, ଇଏ ଆମ ରେଷ୍ଟୁରାଣ୍ଟର ମ୍ୟାନେଜର ରାହୁଲ ସାର୍।
I don't know.
ଆଉ ଆମେ ତ ୱାର୍କର, ଆମେ କାମ କରୁଛେ। ତ ଆଜି ପାଇଁ ଏତିକି, ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ରଖିବା ପୂର୍ବରୁ ତ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ତ ଭିଡ଼ିଓ ଦେଖୁଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ନାଇଟ୍।